ସେ କ'ଣ ବନ୍ଦ କରିବ?
ଭାବୁଛି।
ଆଉ ସେ କ'ଣ ବନ୍ଦ କରିବ? ସେ ମୋ ପୁଅ ବୟସର, ସେ ଜାଣିନି। 62 63 ମସିହାରେ ଭୁବନେଶ୍ୱର ସହରରେ କୌଣସି ହୋଟେଲକୁ ବାର ଲାଇସେନ୍ସ ଦିଆହେଇନଥିଲା। ଗୋଟେ ହୋଟେଲ ଦିଆହେଇଥିଲା, ରାଜମହଲ। ରାଜମହଲ ଛକ ପରେ ଯେଉଁ ଦୋକାନ hotel, IAS officers club, BJP college ଛାତ୍ର ନେଇ ଆମେ ଗଣ୍ଡଗୋଳ କରି ବନ୍ଦ କରିଥିଲୁ। ଆଜି ଯୋଉଠିକି ଯିବ ବାର, ଯୋଉ ହୋଟେଲକୁ ଯିବ ବାର, ଯୋଉ ଗାଁକୁ ଯିବ ବାର, ଯୋଉ NH କଡ଼କୁ ଯିବ ବାର, ଯୋଉ ପୋଖରୀ କୁଟକୁ ଯିବ ବାର, ଯୋଉ ଜଙ୍ଗଲକୁ ଯିବ ବାର, ଖୋଲା ବାର, ମୁଜା ବାର ଚାରିଆଡ଼େ।
ତଳୁ କର।
ଇଏ କ'ଣ ବନ୍ଦ କରିବେ?
ମଦୁଆଙ୍କୁ ମାଡ଼ ହବ।
ଆଉ ଇଏ କ'ଣ ବାଡ଼େଇବେ କାହାକୁ? ୟାର ଶକ୍ତି କୁଆଡ଼ୁ ଅଛି? ବୁଝାଅ ପିଲାମାନଙ୍କୁ, ଝିଅମାନଙ୍କୁ ବୁଝାଅ। ମଦ ପିଇବା ଦ୍ୱାରା ଆତ୍ମହତ୍ୟା କରୁଛ, ଅଳ୍ପ ଦିନରେ ମରିଯାଉଛ। ମଦ ପିଅନି, ନିଶା ଖାଅନି, ବ୍ରାଉନ ସୁଗର ଖାଅନି, ଚରସ ଖାଅନି, ଗଞ୍ଜେଇ ଖାଅନି, ମଦ ଖାଅନି। ଲୋକଙ୍କୁ ଆପିଲ କର, ପିଲାମାନଙ୍କୁ ବୁଝାଅ।
ବାଡ଼େଇବା ବାଡ଼େଇବାଟା କ'ଣ
ଏ କି ବାଡ଼େଇ? କାହାକୁ ଜୀବନରେ କୋଉଠି ବାଡ଼େଇଥିଲେ କେବେ? କୋଉଠି କାହାକୁ କିଏ ବାଡ଼େଇଥିଲା? ବାବୁ ସିଂ ଭଲ ଲୋକ, ମୋର ଗୋଟେ ସାନ ଭାଇଟେ, ପୁତୁରାଟେ। ଏଭଳିଆ ବେଳେବେଳେ ଯେଉଁ ଷ୍ଟେଟମେଣ୍ଟ ଏଭଳିଆ ଠିକ୍ ହଉନି।
କୋଭିଡରେ ପୁଣି ଆଜି ଜଣଙ୍କର ଜୀବନ
ଜୀବନ ଚାଲିଗଲାଣି। ଭୁବନେଶ୍ୱର ଆଉ ଦୁଇଟା ବାହାରିଲାଣି। ଭାରତ ବର୍ଷରେ 3000 କଭର କଲାଣି।
ସରକାର ଚେକିଂ ଫେକିଂ
ବେଶୀ ଦିଲ୍ଲୀରେ ବାହାରିଛି, ବେଶୀ ଅହମ୍ମଦାବାଦରେ ବାହାରିଛି, ତ୍ରିବାନ୍ଦ୍ରମରେ ବାହାରିଛି, କେରଳରେ ବାହାରିଛି,
ସରକାର
ଓଡ଼ିଶାରେ ବାହାରିଲେଣି। ତେଣୁ ଏ ଭାରତ ସରକାର, ନରେନ୍ଦ୍ର ମୋଦି, ତମେ କ'ଣ କରୁଛ? ଯୋଉଠି କୋଭିଡ ବାହାରିଲାଣି ସେଥିପାଇଁ ପ୍ରିପେୟାର କରାଅ, କାଉଣ୍ଟର କରାଅ, ଟ୍ରିଟମେଣ୍ଟ କରାଅ, ସ୍ପେଶାଲ ଟିମ୍ ପଠାଅ, ସ୍ପେଶାଲ ମେଡିସିନ ଇଞ୍ଜେକ୍ସନ ଦିଅ। ଆଜି ଜଣେ ମରିଗଲାଣି ଅଲରେଡ଼ି, ସେ ପରିବାର କ୍ଷତିପୂରଣ ଦିଅ, ସରକାର ତରଫରୁ ଟ୍ରିଟମେଣ୍ଟ ବ୍ୟବସ୍ଥା କର।
ସରକାର ସଚେତନତା କିଛି କରୁନାହାନ୍ତି।
କିଛି ନାହିଁ, କିଛି ନାହିଁ।
ଚେକିଂ ଫେକିଂ
ସରକାର କୌଣସି ସଚେତନ ନାହିଁ, ଚେକିଂ ନାହିଁ, କିଛି ନାହିଁ, କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନାହିଁ। ଆପଣମାନଙ୍କୁ ଜରିଆରେ ମୁଁ ଧନ୍ୟବାଦ ଦେବି